ଆପଣମାନେ ରେସିପି ଦେଖିଲା ମାତ୍ରେ କହିବେ, ଯେହେତୁ ଦଶହରା ଗଲା, ତା ସହିତରେ ଆଗକୁ ପର୍ବପର୍ବାଣି ମାଡ଼ି ଆସୁଛି, ଏଇ କ'ଣ ରେସିପିଟି ଯେହେତୁ ଫିକା ଫିକା ପରି ଲାଗୁଛି। ଏସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ରଖୁଛି। ଚାଲନ୍ତୁ, ଇଏ ଯେହେତୁ 1 ତାରିଖର ଆରମ୍ଭ ମାସର ଯେହେତୁ ରେସିପି ନୁହେଁ, ଇଏ ଯେହେତୁ 30 ତାରିଖର ଯିବାର ଭିଡ଼ିଓଟି, କାହିଁକିନା ମୋତେ ଯିବା ଗତକାଲିର ଯେହେତୁ ଏଇ ଭିଡ଼ିଓଟି ପୋଷ୍ଟ କରିବା ଥିଲା, କିନ୍ତୁ କ'ଣ କରିବି, ଏତେ ଝଡ଼ି ମୌସମ ପାଗରେ ଯେହେତୁ ଭିଡ଼ିଓ ପୋଷ୍ଟ କରିବା ତ ଦୂରର କଥା, ମୋ ଯେହେତୁ ନେଟୱାର୍କ ହିଁ ପାଉନଥିଲା। ଆପଣ ତ ଜାଣିଛନ୍ତି, ଅଧିକ ବାବା ମୁଁ କ'ଣ କହିବି। ତ ଚାଲନ୍ତୁ, ସେସବୁ କଥାକୁ ସାଇଡ଼୍ କରିନେବା। ଏକାନି ମୁଁ କ'ଣ କ'ଣ ନେଇଛି ଜୁସ୍ ପାଇଁ ଆପଣ ଆଣିଥିଲେ ସେୟାର କରିବି। ପ୍ରଥମରେ ଦେଖନ୍ତୁ, କାକୁଡ଼ି, ଜାମି, ତା ନଡ଼ିଆ, ଏପୁଲ ଏସବୁତକୁ ନେଇକି ଦେଖନ୍ତୁ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଫାଇନ୍ ପେଷ୍ଟ କରି ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ପାଣି ପକାଇକି ତା ଉପରେ ଯେହେତୁ ଏ ବହଳିଆ ଅଂଶକୁ ଦେଖନ୍ତୁ ପାଣି ପକାଇ ଧୋଇ ନେବେ। ଅଧିକ ମାତ୍ରାରେ ଚିପୁଡ଼ିବେନି। ଆପଣ ଯେତିକି ଆପଣ ପରିବାରକୁ ଦରକାର ସେଇ ଅନୁସାରେ ଯେହେତୁ ପାଣି ପକାଇକି ତାକୁ କାଢ଼ି ନେବେ। ତାପରେ ପୁଣି ଥରେ ଆକୁ ରଖିଥିବେ 2-3 ଥର ଯେହେତୁ ବ୍ୟବହାର କରି, ଯେତେବେଳେ 2-3 ଥର ବ୍ୟବହାର କରିସାରିଲା ପରେ ତାପରେ ମୁଁ ଆକୁ ପୁଣି ଥରେ ଚଟଣି କରିବି। ଆପଣ ଆଣିଥିଲେ ନିଶ୍ଚୟ ସେୟାର କରି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଯେତିକି ମୋତେ ଦରକାର ଥିଲା ସେତିକି ଦେଖନ୍ତୁ କାଢ଼ିନେଲି, ମୁଁ ଅଧିକ ମୋତେ ଚିପୁନି। ତା ଦେଖନ୍ତୁ ଗୋଟେ କଟୋରେ ରଖିନେଲି। ଚାଲନ୍ତୁ, ଏସବୁ ତାକୁ କ୍ଲିନ୍ କରିନେବା, ଗୋଟେ ଗ୍ଲାସ୍ରେ ଯେହେତୁ କାଢ଼ି ନେବା। ତାର କାଢ଼ି ସାରିଲା ପରେ ତାହିଁରେ କ'ଣ କ'ଣ ସବୁ ପକାଇବା, କାହିଁକିନା ଆପଣ ଯେହେତୁ ଭାବିବେ କଞ୍ଚା ସ୍ମେଲ୍ ଲାଗିବ, କଞ୍ଚା ସ୍ମେଲ୍ ତ ଲାଗିବ ନିଶ୍ଚୟ, ପେଟକୁ ଥଣ୍ଡା ବି ରହିବ, ଦ୍ୱିତୀୟରେ ଯେହେତୁ ହାଡ଼ ମଜବୁତ ରହିବ, ଦିନ ଯାକ ଆମେ ଯେହେତୁ କାମ କରିଥିବା ଥକାବଟ ବି ମିଟିଯିବ। ତା ସହିତ ଦେଖନ୍ତୁ ମୁଁ ପକାଇ ନେଲି ଟିକେ ଲେମ୍ବୁ, ତାପରେ ଧଳା ସାବୁଦାନା ଟିକେ, ତାପରେ ଦେଖନ୍ତୁ ଟିକେ କାଜୁ କିସମିସ୍ ପକାଇ ନେଲି। ତାପରେ ଆରାମସେ ଯେହେତୁ ଏମିତି ପିଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣ ଯେତେବେଳେ ଚାହିଁବେ ସେତେବେଳେ ପିଇପାରିବେ, ମର୍ଣ୍ଣିଂରେ ହେଉ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ ହେଉ। ତାପରେ ପାକୁଡ଼ି ପାଇଁ ମୁଁ କ'ଣ ନେଇଛି ଆପଣଙ୍କୁ ଜଣେଇ। ପତ୍ରକୋବି, ପିଆଜ, ସିମଳା ମିର୍ଚ କାଟି ନେଇଛି। ଏଇଠି ଯେହେତୁ ମୁଁ ସୋଲି ଚଣାର ଗଜାରୁ ଯେହେତୁ ପାକୁଡ଼ି କରିଛି। ତ ଆପଣମାନେ କେବେ କରିଛନ୍ତି? ଯଦି କରିନାହାନ୍ତି ତାହେଲେ ଡିଟେଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରାମସେ ମଜା ଉଠାନ୍ତୁ। ତ ଚାଲନ୍ତୁ, ବାହାରେ ତ ପଇସା ଦେଲେ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଷ୍ଟାଇଲ୍ ଯେହେତୁ ମିଳୁଛି, କିନ୍ତୁ ଘରେ ବନେଇକି ଖାଇବାଟା ଆମର ଦେହ ପ୍ରତି ହେଲ୍ଦି ବି ଯେମିତି ରହୁଛି ଆଉ ଶରୀର ବି ଷ୍ଟ୍ରଙ୍ଗ ସେମିତି ଦେଖାଯାଉଛି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ଯେତିକି ଆବଶ୍ୟକତା ଆପଣଙ୍କ ପରିବାରକୁ ସେତିକି ନେଇଯିବେ, ଫାଇନ୍ ପେଷ୍ଟ କରିନେବେ। ଗ୍ରାଇଣ୍ଡର ଜାରରେ ଯେତେବେଳେ ବୁଲିବନି, ଜରୁରତ ହିସାବରେ ପାଣି ଦେଇକି ତାକୁ ପେଷ୍ଟ କରି, ଅଧିକ ମାତ୍ରାରେ ପାଣି ଦେବେନି, ନହେଲେ ତ ସେ କେଉଁ କାମକୁ ହେବନି। ଯେତିକି ଜରୁରତ ସେତିକି ପାଣି ଦେବେ। ତାପରେ ସ୍ଲାଇଟ୍ ଟିକେ ବେସନ ଦେଇଦେବେ, କାହିଁକିନା ଆମର ଟିକେ ପାଣି ଅଂଶ ଅଛି ନା, ସେଥିପାଇଁ ଗୁଳା ଅଂଶ ବାନ୍ଧିକି ରଖିବା ପାଇଁ ବେସନ ଦେବେ। ତା ଘର ମସଲା ଯେମିତିକି ଆପଣଙ୍କ ଟେଷ୍ଟ ଅନୁସାରେ ମରିଚ ଗୁଣ୍ଡ, ଲୁଣ ନେଇଯିବେ। ତାପରେ ମସଲା ଗୁଣ୍ଡ ଆପଣଙ୍କ ପସନ୍ଦ, ଏଭ୍ରିଥିଙ୍ଗ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଯେହେତୁ ପକାଇ ପାରିବେ। ତ ଚାଲନ୍ତୁ, ପକାଇ ସାରିଲା ପରେ ଭଲସେ ମିକ୍ସ କରିନେବା। ମିକ୍ସ କରି ଆମେ ଯେଉଁ କାଟିକି ରଖିଥିଲେ ପତ୍ରକୋବି, ସିମଲା ମିର୍ଚ, ପିଆଜ, ସେ ଯେତିକି ପାରିବେ ସେତିକି ଚୁନ ଚୁନ କରିପାରିବେ, ନାହିଁ ତ ମିଡ଼ିୟମ୍ ଟାଇପ୍ର କରିପାରିବେ, କାହିଁକିନା ଆମେ ତେଲରେ ଯେହେତୁ ଫ୍ରାଏ କରିବା ସେ ସିଝି ତ ଯିବ ନିଶ୍ଚୟ। ତ ଚାଲନ୍ତୁ, ଆଉ ଡେରି ନକରି ସବୁତକ ପକାଇ ନେବି। କେଉଁ ଭଳି ଯେହେତୁ ଏ ପେଷ୍ଟଟା କରିଛି ଆପଣମାନଙ୍କୁ ଜଣେଇ ରଖୁଛି। ଦେଖନ୍ତୁ, ନା ବେଶୀ ପତଳା ଅଛି ନା ବେଶୀ ମୋଟା ଅଛି, ଯେତିକି ହାତକୁ ଟିକେ ପାଣିଆ ପାଇଁ ଲାଗୁଛି ତ ସ୍ଲାଇଟ୍ ଟିକେ ବେସନ ଦେଇପାରିବେ। ତ ଚାଲନ୍ତୁ, ବେସନ ଦେଇ ସାରିଲା ପରେ ଦେଖନ୍ତୁ ଯେମିତି କହିଥିଲି କାଟିକି ରଖିଥିବା ପତ୍ରକୋବି, ପିଆଜ, ସିମଳା ମିର୍ଚ ପକାଇ ନେବି। ବେଶୀ ବି ଛୋଟ କରିନି, ମିଡ଼ିୟମ୍ ଟାଇପ୍ର କରିଛି। ଯେମିତି କହିଥିଲି ତେଲରେ ପକାଇଲେ ଯେହେତୁ ଅଲରେଡ଼ି ସିଝିଯିବ। ତ ଚାଲନ୍ତୁ, ଭଲସେ ମିକ୍ସ କରିନେବା। 25 ତାରିଖ ଯାଏଁ ଯେହେତୁ ମେଘ ମୁଗିଆ ପାଗ ଯେହେତୁ ଅଛି, ତ ଆପଣମାନେ ବିରକ୍ତ ନିଶ୍ଚୟ ହେଇଯିବେ, ସେଇ ବେସନ ପାକୁଡ଼ି, ସେଇ ପିଆଜ ପାକୁଡ଼ି। ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜ ନେଇକି ଆସିଛି। ଆଉ ଡେରି ନକରି ଆପଣମାନେ ବି ମେଘ ପାଗ ଯେତେବେଳେ ଦେଖିବେ ସେତେବେଳେ ଗରମା ଗରମ ଯେହେତୁ ଏମିତି ଭାବରେ କରିକିରି ଖାଇବେ। ଖାଇସାରି ମୋତେ ନିହାତି ଆପଣଙ୍କର ମତାମତ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏକାନି ଅଲରେଡ଼ି ମୁଁ ତେଲ କରି ବସେଇ ନେଲିନି। ତେଲକୁ ଯେତି ମାନେ ବେଶୀ ବି ଧୂଆଁ ଅଂଶ କରିବେନି, ମିଡ଼ିୟମ୍ ଟାଇମ୍ରେ ଆମର ଯେମିତି ଗରମ ହେଉଛି ସେଇଭଳି କରିନେବେ। ଆପଣଙ୍କ ଅନୁସାରେ ଆପଣ ସାନ ବଡ଼ ଆପଣ କରିପାରିବେ, ସେସବୁର କିଛି ଟେନସନ୍ ନାହିଁ। ଦେଖନ୍ତୁ, ତେଲରେ ପକାଇଲେ ଜମା ଝଡ଼ିବନି କି ଭାଙ୍ଗିବାର ଇ ଚାନ୍ସ ନାହିଁ। ମିଡ଼ିୟମ୍ ଆଞ୍ଚରେ ଯେହେତୁ କରିବେ, ବେଶୀ ବି ସ୍ଲୋ କରିବେନି। ବେଶୀ ସ୍ଲୋ କଲେ ଯେହେତୁ ସମୟ ଅଧିକ ଯିବ। ତ ମିଡ଼ିୟମ୍ ଆଞ୍ଚରେ କରିକି ଆରାମସେ ଦେଖନ୍ତୁ, ପକାଇଲା ମାତ୍ରେ ସେ ଯେହେତୁ ବ୍ରାଉନ୍ ହେଇଯିବ। ହଁ, ମିଡ଼ିୟମ୍ ଆଞ୍ଚ କଲେ ଯେହେତୁ ଭିତର ପଟେ ବି ସିଝିବ ପରଫେକ୍ଟ। ତ ଚାଲନ୍ତୁ, ସେକାନି।
ସାଇଡ଼୍କି ରଖିନେବା। ଏକାନି ଚାଲନ୍ତୁ ସବୁତକ ସସ୍ ଆମେ ମିକ୍ସ କରିନେବା, ଯେମିତି ଟମାଟୋ କେଚଅପ୍, ସୋୟା ସସ୍, ତାପରେ ଘରର ଧନିଆ ଜିରା ପାଉଡ଼ର, ତାପରେ ଟିକେ ସ୍ୱାଦ ଅନୁସାରେ ଦେଖିକିରି ଲୁଣ ଯେହେତୁ ନେବେ, ଯଦି ଏଇଭଳି କରିବେ। ତାପରେ ପାଣି ପକାଇ ଭଲସେ ମିକ୍ସ କରିନେବେ। ଯେମିତି ମୁଁ ଆଳୁର ମଞ୍ଚୁରିୟନ୍ କରିଥିଲି, ପାଉଚ୍ ଯେହେତୁ କିଣିବାକୁ ପଡ଼ୁନଥିଲା ବାହାରେ। ଆପଣ କରିଛନ୍ତି କି ସେ ଆଳୁର ମଞ୍ଚୁରିୟନ୍ ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଘରେ ବନାନ୍ତୁ। ତ ଚାଲନ୍ତୁ, ସବୁ ତ ମିକ୍ସ କରିସାରିଲା ପରେ କରେଇ ନେବେ, ତାପରେ ତେଲଟା ଟିକେ ସ୍ଲାଇଡ଼ ପକାଇ ନେବେ, ଜିରା ଟିକେ ପକାଇବେ, ତାପରେ ସେ ସବୁ ତାକୁ ପେଷ୍ଟ ତାକୁ ପକାଇ ନେବେ। ବାସ୍, ଆରାମରେ ଗୋଟେ ଗୋଟେ କରିକିରି ପାକୁଡ଼ି ତାକୁ ଛାଡ଼ିଦେବେ। ଯାଇକିନା ଯାହାକୁ ଟିକେ ଶୁଖିଲାପଣ ଭଲ ଲାଗେନି, ତବେ ଏମିତି ଭାବରେ କରିକି ଖାଇପାରିବେ। ପାଟିକି ତେଲ ମସଲା ବି ଭଲସେ ବାଜିବ, ମଞ୍ଚୁରିଆନ୍ ଖାଇଲେ ବି ଲାଗିବ। ମଞ୍ଚୁରିଆନ୍ ଗୋଟିଏ ପ୍ରକାର କରିକି ଖାଇଲେ ବି ବିରକ୍ତ ଲାଗୁଛି। ତ ଆପଣମାନେ ଏଇଭଳି କରିକି ଖାଆନ୍ତୁ, କେମିତି ଲାଗୁଛି ନିହାତି ଆପଣମାନେ ଜଣେଇବେ। ପାଣିଟା ପୁରା ମରିଗଲେ ବାସ୍ ଆରାମସେ ନଉଟା ପଉଟା କରିନେବେ। ପ୍ଲେଟ୍କୁ ଯେହେତୁ କାଢ଼ିନେବେ, ପାଣି ମରିଲା ପର୍ଯ୍ୟନ୍ତ ଏମିତି ଆରାମସେ ନଉଟୁଥିବେ। ପେଟି ପାତିରେ ହଉ ନହେଲେ ତ ଏଇ ଭାବେ ସାହାଯ୍ୟରେ ନଉଟେଇ ନେବେ। ଦେଖିପାରୁଛନ୍ତି ନା, ଆରାମସେ ନଉଟି ହେଇଛି। ବେଶୀ ବି ଯେହେତୁ ତାକୁ ପୋଡ଼ିବା ପାଇଁ ଛାଡ଼ି ନେବେନି, ଧିମା ଆଞ୍ଚ କରି ନଉଟା ନଉଟି କରିନେବେ। ଆରାମସେ ପ୍ଲେଟ୍କୁ କାଢ଼ି ନେବେ। ସେକେଣ୍ଡ ଦେଖନ୍ତୁ, ଅଲରେଡ଼ି ମୋର ପାକୁଡ଼ି ହେଇଗଲା। ଏକାନି ବି ଦେଖନ୍ତୁ, ଆରାମସେ କ୍ରିସ୍ପି ଭେରି ହେଇଯାଇଛି। ମସଲା ପାଉଚ୍ ଭେରି ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି ନା ଆଖିକି? ତା ସହିତ କ୍ୟାମେରା ତ ଅଧିକ ଆହୁରି ସୁନ୍ଦର ଦେଖାଯାଉଛି। କିନ୍ତୁ ଆପଣ ଘରେ ବନାନ୍ତୁ। ଯେହେତୁ ଏଇ ରେସିପିର ସ୍ୱାଦିଷ୍ଟ କେମିତି ଜାଣିବେ କି, ତ ବନେଇଲେ ହିଁ ତ ଜାଣିବେ ନା। ତ ଚାଲନ୍ତୁ, ମୋର ତ ଅଲରେଡ଼ି ରେଡ଼ି ହେଇଯାଇଛି। ଜୁସ୍ ସହିତ ଗରମା ଗରମ ସୋଲି ଚଣା। ଯେହେତୁ ଦେଖି ଆପଣଙ୍କୁ ଦେଖିଲା ମୋତେ ଲାଗୁଛି ଏଇଟା ଯେହେତୁ ସୋଲି ଚଣାର ତିଆରି ହେଇଛି ବୋଲି, ତାହେଲେ ଆପଣମାନେ ବି ଏମିତି ବନେଇକିରି ଭାତ ସହିତ ବି ଏନ୍ଜୟ କରିବେ, ନାହିଁ ଯଦି ସନ୍ଧ୍ୟାବେଳେ ଟାଇମ୍ରେ ବି ଏମିତି ଏନ୍ଜୟ କରିବେ। ବାଏ।